ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟ ଭଳି ଆମେ ଆଲୋଚନା ସାରିଛେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଲଗ୍ନକୁ ଲଗ୍ନାଧିପତି ଦ୍ୱାଦଶ ଭାଗରେ ରହିଲେ କିଭଳି ଫଳ କର୍ତ୍ତା ପାଇଁ ଦିଅନ୍ତି। ଏଇଭଳି ପରିପ୍ରେକ୍ଷୀରେ ଆମେ ଆଜି ଆଲୋଚନା କରିବା ଅନ୍ତିମ ଲଗ୍ନ ବା ଅନ୍ତିମ ରାଶି କଲେ ମୀନ, ଦ୍ୱାଦଶ ରାଶି ଚକ୍ରର ଶେଷ ରାଶି ମୀନ ଲଗ୍ନକୁ ଲଗ୍ନାଧିପତି ବୃହସ୍ପତି 12ଟି ଭାଗରେ ରହିଲେ କିଭଳି ଫଳ ଦିଅନ୍ତି। ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ଆଲୋଚନା ହୋଇପାରିବ, ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ପ୍ରଥମେ ବୃହସ୍ପତି, ଦେବଗୁରୁ ବୃହସ୍ପତି ଗ୍ରହରାଜ ଭିତରେ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ ରୂପେ ବିରାଜମାନ ବା ବିବେଚିତ ବା ପ୍ରଚାର ପ୍ରସାର ମଧ୍ୟ ହୋଇଛନ୍ତି। ଅଙ୍ଗିରାଙ୍କ ପୁଅ, ଅଙ୍ଗିରାକାଇ ବିଦ୍ମୟ ବୋଲି କୁହାଯାଇଅଛି, କାହିଁକି ନା ଦେବଗୁରୁ ବୃହସ୍ପତି ହେଉଛନ୍ତି ସବୁଠୁ ଶ୍ରେଷ୍ଠ। ଅଙ୍ଗିରାକାଇ ବିଦ୍ମୟ ବୃହସ୍ପତି ମହାଗର ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ବୃହସ୍ପତି ଜନ୍ମଜାତକ ଚକ୍ରରେ ସ୍ଥିତି, ତାଙ୍କର ଦୃଷ୍ଟି ସଦା ସଦା ଶୁଭ। ଅଶୁଭ ତ ବୃହସ୍ପତି ପାଖରେ ସୀମିତ। କାହିଁକି ନା ଦେବଗୁରୁ ବୃହସ୍ପତି ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ ଏବଂ ବିଦ୍ୱାନ, ତାଙ୍କ ପାଖରେ ବିଚାର ବିମର୍ଶ, ସ୍ଥିତି, ଦୃଷ୍ଟି ସବୁ ଶୁଭ ହୋଇଥାଏ। ରାଶି ଚକ୍ରରେ ଧନୁ ମୀନ ରାଶିଟି ହେଉଛି ସ୍ୱଗୃହ। କର୍କଟ ରାଶିରେ ଉଚ୍ଚସ୍ଥ ହୁଅନ୍ତି, ମକର ରାଶିରେ ନିଚସ୍ଥ ହୁଅନ୍ତି। ନକ୍ଷତ୍ର ହିସାବରେ 7, 16, 25 ପୁନର୍ବସୁ, ବିଶାଖା ଏବଂ ପୂର୍ବ ଭାଦ୍ରବ ନକ୍ଷତ୍ର ତାଙ୍କର କ୍ଷେତ୍ର। ଦଶା ହେଉଛି 16 ବର୍ଷ। ବାର ମଧ୍ୟ ତାଙ୍କର ଗୁରୁବାର। ତାରିଖ ହିସାବରେ ଯଦି ମୂଳାଙ୍କ ଦେଖାଯାଏ 3, 12, 21, 30 ସଂଯୋଗ ଜନ୍ମ ହେଲେ ବୃହସ୍ପତି ପ୍ରଭାବ ରହିଥାଏ। ଯଦି ବୃହସ୍ପତିଙ୍କ ପ୍ରଭାବରେ ଆପଣ ଜନ୍ମ ଲାଭ କରନ୍ତି, ଗୌରବର୍ଣ୍ଣ, ତେଜବନ୍ତ, ଜ୍ଞାନୀ, ମାନି, ବୁଦ୍ଧି, ବିବେକୀ, ପରାମର୍ଶ ଦାସ ହେବେ। ବେଦ, କର୍ମକାଣ୍ଡ, ଛଡ଼ଶାସ୍ତ୍ର ସବୁ ବିଦ୍ୟାର ଭୂଷଣ ହେଇଥିବ, ଆଉ ବହୁତ ତେଜସ୍ୱୀମାନ ହେଇଥିବେ, ଆଉ ସ୍ମୃତିଶକ୍ତି ପ୍ରଖର ଥିବ, ଆଉ ସମ୍ମାନିତ ମଧ୍ୟ ହୁଅନ୍ତି ଆପଣ ସମାଜରେ। ବହୁତ କମ୍ ବୟସରୁ ଆପଣଙ୍କ ସେ ଗୁଣଟି ପରିପ୍ରକାଶ ହୋଇଥାଏ। ତୁଳସୀ ଦୁଇ ପତ୍ର ବାସିଲା ଭଳି, ବିଛୁଆତି ଦୁଇ ପତ୍ର କୁଣ୍ଡି ହେଲା ଭଳି ସେ ଜଣା ପଡ଼ିଯାଏ। ଏଭଳି ତ ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା ତାହା ତ ସମୟ ବହୁତ ଲାଗିବ, ସମୟ ଲାଗିବ। କିନ୍ତୁ କ'ଣ କରିବା, ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ନିଜେ ଯଦି ସେ ଗୃହରେ ରହିଲେ ଶରୀର ସୁନ୍ଦର ସୁଢଳ ରହିବ, ଗୌରବର୍ଣ୍ଣ ରହିବ, ତେଜବନ୍ତ ରହିବ। ଆପଣ ଜଣେ ଦିଗ୍ଦର୍ଶକ, ପଥ ପ୍ରଦର୍ଶକ ହିସାବରେ ସମାଜରେ ସମ୍ମାନିତ ହେବେ, ଜ୍ଞାନୀ ମାନି ହିସାବରେ। ଦେବଗୁରୁ ବୃହସ୍ପତି ମେଷ ରାଶିରେ ଦ୍ୱିତୀୟ ଗୃହରେ ରହିଲେ, ମଙ୍ଗଳଙ୍କ ଗୃହରେ, ସେନାପତ୍ୟ ଗୃହରେ ବୃହସ୍ପତିଙ୍କ ମଙ୍ଗଳ ମିତ୍ର ଥିବା ହେତୁ ଆପଣଙ୍କର ପରିବାର ସାହାଯ୍ୟ ସହଯୋଗ ମିଳିବ। ତା ସଙ୍ଗେ ସଙ୍ଗେ ଆପଣ ଧନୀ ମଧ୍ୟ ହେବେ, ଏକାଧିକ ଭୂମି ମଧ୍ୟ ପ୍ରାପ୍ତ ହେବ, ଭଲ ବନ୍ଧୁ, ଭଲ ଭ୍ରାତୁ ସବୁକିଛି ମିଳିବ। ବାଣିକାରକ ଗୃହରେ ବୃହସ୍ପତି ରହିଲେ ଆପଣଙ୍କ କଥାଟି ବହୁତ ମଧୁର, ରୁଚିବନ୍ତ, ସୁନ୍ଦର, ସୁସ୍ଖଳିତ, ମାର୍ଜିତ ମଧ୍ୟ ରହିବ। ତୃତୀୟ ଗୃହରେ ବୃହସ୍ପତି ରହିଗଲେ। ଶୁକ୍ରଙ୍କ ଗୃହରେ ବୃହସ୍ପତି ବୃଷ ରାଶିରେ, ଶୁକ୍ର ଆଉ ବୃହସ୍ପତି ଇଏ ଦାନବ ଗୁରୁ, ଇଏ ଦେବଗୁରୁ, ଦୁଇଟି ଗୁରୁ, ୟାଙ୍କ ଭିତରେ ପଡ଼େ ନାହିଁ, ମାନେ ଶତ୍ରୁ। ଭୃଗୁଙ୍କ ପୁଅ, ଅଙ୍ଗିରାଙ୍କ ପୁଅ। ତେଣୁକରି ସେଠି କ'ଣ ହେବ ନା ଆପଣଙ୍କର ଭାଇ ନିଜେ ହିଁ ଆପଣ କପଟତା କରିବେ, ଆପଣଙ୍କ ଭାଇ ନିଜେ ହିଁ ଶତ୍ରୁ ହେବେ, ନିଜ ବନ୍ଧୁ ହିଁ ନିଜର ଗୁପ୍ତ ଶତ୍ରୁ ହେବେ, ମାରାତ୍ମକ ଶତ୍ରୁ ହେବେ, ମୃତ୍ୟୁବତ ପୀଡ଼ା ଦେବା ପାଇଁ। କାହିଁକି ନା ତୃତୀୟ ଘରଟି ପରାକ୍ରମ। କିଭଳି ନା ଆପଣଙ୍କ ପରାକ୍ରମ ସେମାନେ ଇଚ୍ଛାୟିତ ହେବେ। ଚତୁର୍ଥ ଗୃହରେ ବୃହସ୍ପତି ରହିଲେ ମିଥୁନ ରାଶିରେ, ଚତୁର୍ଥ ଗୃହ ବୁଧଙ୍କ ଗୃହରେ ବୃହସ୍ପତି, ସେଠି ବୃହସ୍ପତି ମୌନ ରହିଯାଆନ୍ତି, କାହିଁକିନା ପିତା ପୁତ୍ର ଗୁପ୍ତ ସମ୍ପର୍କ। ବୁଧ ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ ସବୁକିଛି ଆପଣଙ୍କ ପାଖରେ ପାରସ୍ତା ଥିବ, କିନ୍ତୁ ସମାଜ ଦ୍ୱାରା ଆଦୃତ ହେଇପାରିବେନି, ପ୍ରଚାର ପ୍ରସାର ହେଇପାରିବେନି, ମନ ଭିତରେ ଏ ଅଶାନ୍ତିଟି ଲାଗି ରହିବ। ଯଦି ପଞ୍ଚମ ସ୍ଥାନରେ ବୃହସ୍ପତି ରହିଲେ କର୍କଟ ରାଶିରେ, କାହିଁକିନା ଚନ୍ଦ୍ରଙ୍କ ଗୃହରେ ବୃହସ୍ପତି ଉଚ୍ଚସ୍ଥ, ଚନ୍ଦ୍ରଙ୍କ ଗୃହରେ ବୃହସ୍ପତି, ବୃହସ୍ପତିଙ୍କର ଚନ୍ଦ୍ର, ଚନ୍ଦ୍ର ବୃହସ୍ପତି ସମ୍ପଦାପଦ, ଚନ୍ଦ୍ରଙ୍କ ନକ୍ଷତ୍ରରେ ବୃହସ୍ପତି, ବୃହସ୍ପତି ନକ୍ଷତ୍ର ଚନ୍ଦ୍ର, ଚନ୍ଦ୍ର ବୃହସ୍ପତି ଏକତ୍ର ଅବସ୍ଥାନ କଲେ ଗଜକେଶରୀ ଯୋଗ ହୋଇଥାଏ। ସେ ସ୍ଥାନରେ ବୃହସ୍ପତି ରହିଲେ କ'ଣ ହେବ ଦେଖିବେ, କର୍କଟ ରାଶି ବୃହସ୍ପତି ଅଛନ୍ତି, ନିଚସ୍ଥ ମାନେ ବକ୍ରି ହୋଇନାହାନ୍ତି, କମ୍ ଡିଗ୍ରୀରେ ଅବସ୍ଥାନ କରନ୍ତି, ଠିକ୍ 12-13 ଡିଗ୍ରୀ 20 ଡିଗ୍ରୀ ଭିତରେ ଅବସ୍ଥାନ କରୁଛନ୍ତି। ଠିକ୍ 16 ବର୍ଷର ଆପଣଙ୍କ ଭିତରେ ଯେଉଁ ପ୍ରତିଭା ଥିବ ଜଣାପଡ଼ିବ, ଆଉ ଭାରି ବିଦ୍ୱାନ ଆପଣ ହେଇଥିବେ, ଆଉ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହେଇଥିବେ, ଆଉ ବହୁତ ମେଧାବୀ ମଧ୍ୟ ହେଇଥିବେ। ଆଉ ସମାଜ ମାନେ ସଂସାରରେ ଆପଣ ଜଣେ ନୂତନ ଦିଗ୍ଦର୍ଶକ, ପଥ ପ୍ରଦର୍ଶକ ହେବେ। ଆପଣଙ୍କ ପାଖରେ ନୂତନତା କିଛି ଦୈବିକ କଳା କିଛି ପରିପ୍ରକାଶ ହେବ। ଆଉ କୂଳର ମଧ୍ୟ ଶ୍ରେଷ୍ଠତା ହେଇଥିବେ। ଆଉ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠର ଭୂମିକା ନେବେ। ଷଷ୍ଠ ସ୍ଥାନରେ ବୃହସ୍ପତି ରହିଲେ ମୀନ ରାଶିକି ସିଂହ ଗୃହରେ। ରବିଙ୍କ ବୃହସ୍ପତି ପରମ ମିତ୍ରତା, କିଛି ଖରାପ ନାହିଁ। ଆପଣ ସବୁ ଯୁଗରୁ ସାହାଯ୍ୟ ମିଳିବ, ଦୈବିକ କୃପା ମିଳିବ, ବହୁତ ବଡ଼ ସାଧକ ମଧ୍ୟ ହେବେ। ମାତୃସୁଖରୁ ସମ୍ମାନିତ ମିଳିବ। ଶରୀର ତେଜବନ୍ତ, ଓଜବନ୍ତ, ଜ୍ଞାନ ସୁନ୍ଦର ସୁଢଳ ଦେଖାଯିବ, ସମ୍ମାନିତ ମଧ୍ୟ ହେବେ। ଶତ୍ରୁ ଆପଣଙ୍କ ପାଖରେ ନତମସ୍ତକ ହେବେ। ଆପଣଙ୍କ ପାଖରେ କୂଟନୈତିକ ବୁଦ୍ଧି ରହିବ ଆଉ ଆପଣଙ୍କୁ ଆସନ ମଧ୍ୟ ମିଳିବ। ସପ୍ତମ ସ୍ଥାନରେ ବୃହସ୍ପତି ରହିଗଲେ କନ୍ୟା ଗୃହରେ, ସେଠି ବୃହସ୍ପତି ନିଷ୍ଫଳ ହେଇଯାଆନ୍ତି, ନିସ୍ତେଜ ନିଷ୍କ୍ରିୟ ହେଇଯାଆନ୍ତି, ମିଥୁନ ରାଶି ଭଳି। ସପ୍ତମରେ ବୃହସ୍ପତି ରହିଗଲେ ଅର୍ଥ ଲଗ୍ନାଧିପତି ସପ୍ତମ, ସ୍ତ୍ରୀଟି ବା ସ୍ୱାମୀଟି ବହୁତ ସୁନ୍ଦର ସୁନ୍ଦର ରହିବେ। କିନ୍ତୁ ବୁଧଙ୍କ ଗୃହରେ ବୃହସ୍ପତି, ବୁଧ ହେଲେ ନପୁଂସକ କାରକ ଗ୍ରହ ବା ବାଳକ ବା କୋମଳ, ବୃହସ୍ପତି ହେଲେ ବିଦ୍ୱାନ ଜ୍ଞାନୀ। ତେଣୁ ୟା ଭିତରେ ଗୁଣ ଅଲଗା ରହେ। କ'ଣ ଲଗ୍ନକୁ ଥିବା ଦୃଷ୍ଟି ଆପଣ ଶରୀର ସୁନ୍ଦର ସୁଦୃଢ଼ ରହିବ, ଗୌରବନ ସୁନ୍ଦର, ଦାମ୍ପତ୍ୟ ଜୀବନ ସରସ ସୁନ୍ଦର ରହିବ, ଆଉ ସବୁ ଦିଗରେ ଶାନ୍ତ ଭିତରେ ସରସ୍ୱତୀ ଗତି କରିବେ। ଆପଣଙ୍କ ଭିତରେ ତାଲମେଲ, ଉତ୍ତମ ବୁଝାମଣା ଦେଇ ଦାମ୍ପତ୍ୟ ଜୀବନଟି ଚାଲିଥାଏ। କାହିଁକିନା ବୃହସ୍ପତିଙ୍କର ସ୍ଥିତି ଶୁଭ, ତାଙ୍କ ଦୃଷ୍ଟି ଆହୁରି ଶୁଭ। ସେ ଯଦି ମାରକ ଘରକୁ ଦୃଷ୍ଟି ଦେଲେ ବା ମାରକ ଗୃହକୁ ଦୃଷ୍ଟି ଦେଲେ, ତାହେଲେ ସେ ଘରର ପୀଡ଼ାଟି କମେଇ ଦିଅନ୍ତି। ଶନି ଯେଉଁ ପୀଡ଼ାଟି ଦେବାର ଥିବ, ରାହୁ ଯେଉଁ ପୀଡ଼ାଟି ଦେବାର ଥିବ, ବୃହସ୍ପତି ଦୃଷ୍ଟି ପଡ଼ିଲେ କ'ଣ ହେବ? ବୃହସ୍ପତିଙ୍କ ଶୁଭତ୍ୱ ତ ହ୍ରାସ ହେବ, କିନ୍ତୁ ଅଲଗା ଗ୍ରହଙ୍କର ଅଶୁଭତ୍ୱ ପରିଣାମ ମଧ୍ୟ ହ୍ରାସ ହେଇଯାଏ। ଅଷ୍ଟମ ସ୍ଥାନରେ ବୃହସ୍ପତି ରହିଗଲେ ତୁଳା ରାଶିରେ, ସେଠି ବୃହସ୍ପତି ଶତ୍ରୁ ଭାବାପନ୍ନ। ଯଥା ତୃତୀୟ ଘରେ ବୃହସ୍ପତି ଯେଉଁ ଫଳଟି ଦେବା କଥା ଏଠି ସେଇ ଫଳଟି ଦେବେ। ଆପଣ ବହୁତ, ଆପଣଙ୍କ ପାଖରେ ବିଜ୍ଞ, ବହୁତ ବୁଦ୍ଧି, ବହୁତ ବିବେକ, ବହୁତ ଜ୍ଞାନୀ, ବହୁତ କୂଟନୀତିକ, ସବୁ କିଛି ଥିବ, କିନ୍ତୁ ଖାଲି ଜୀବନଟି ଅଶାନ୍ତି ଅବସାଦ ଗତି କରୁଥିବେ। ମାନେ ସହଜରେ କୌଣସି କାର୍ଯ୍ୟରେ ସଫଳ ହେଉନଥିବେ। ଆପଣ ଅନୁଭବ କରିବେ, ମୋ ଭିତରେ ଯେଉଁ ପ୍ରତିଭା ଅଛି ସମାଜ ଜାଣିପାରିଲାନି, ମୋତେ ଆତ୍ମତୃପ୍ତି ମିଳିପାରିଲା ନାହିଁ। କାହିଁକିନା ଅଷ୍ଟମ ଘରଟା ଅଧିପତି ଶୁକ୍ର, ଶୁକ୍ରଙ୍କ ଘରେ ବୃହସ୍ପତି। ନବମ ଘରେ ବୃହସ୍ପତି ରହିଗଲେ ବିଛା ରାଶିରେ, ମଙ୍ଗଳଙ୍କ ଘରେ ବୃହସ୍ପତି, ମଙ୍ଗଳଙ୍କ ବୃହସ୍ପତି ମିତ୍ର। ଆପଣଙ୍କ ପାଖରେ ଯେଉଁ ଦକ୍ଷତା, ଯୋଗ୍ୟତା ଅପାରଗତା ଥିବ, ପରାକ୍ରମତା, ପଦମର୍ଯ୍ୟାଦା, ପଦପ୍ରତିଷ୍ଠା ଲାଭ ହେବ। 16 ବର୍ଷର ଭାଗ୍ୟ ପରିବର୍ତ୍ତନ, ତ 28 ବର୍ଷରେ ଆଉ ଗୋଟେ ସୁଯୋଗ ବସିବ। ଏକାଧିକ ଭୂମି, ଏକାଧିକ ଯାନ, ବଡ଼ ବଡ଼ ଉଚ୍ଚ ଅଫିସର ଆପଣଙ୍କ ସୁସମ୍ପର୍କ ସୃଷ୍ଟି ହେବ। ଆପଣ ସମାଜରେ ଅଗ୍ରାଧିକ ସ୍ଥାନ ପାଇବେ, ନେତୃତ୍ୱ ନେବେ ମଧ୍ୟ। ଦଶମ ଘରେ ବୃହସ୍ପତି ରହିଗଲେ, ଲଗ୍ନାଧିପତି ଦଶମ ସ୍ଥାନରେ। ବିଶେଷ କରି ଦେଖାଯାଏ ବୃହସ୍ପତିଙ୍କର କେନ୍ଦ୍ରାଧିପତି ଦୋଷ ରହିଯାଇଛି, କିନ୍ତୁ ମିଥୁନ ଏବଂ କନ୍ୟା ଲଗ୍ନକୁ ବୃହସ୍ପତି ଦୋଷ ରହିବ। କିନ୍ତୁ ଯଦି ମୀନ ଲଗ୍ନ ହେଇଛି, ଦଶମ ଘରେ ବୃହସ୍ପତି ରହିଲେ ଆପଣ କର୍ମଟି ବହୁତ ସୁନ୍ଦର, ସରସ, ସୁନ୍ଦର, ସୁଢଳ ରହିବ, ମାର୍ଜିତ ରହିବ, ସଂସ୍କାରିତ ରହିବ। ଆପଣ ବାଲ୍ୟ ସମୟରୁ ବହୁତ ଶୃଙ୍ଖଳିତ ଦେଇ ଗତି କରିବେ। ପିତାଙ୍କର ସାହାଯ୍ୟ ସମ୍ମାନ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ନିଷ୍କପଟ ଚିତ୍ତରେ ଆପଣ କର୍ମମାନ କରିବେ ଆଉ ସେ କର୍ମଟି ଜଗତ କଲ୍ୟାଣ ପାଇଁ ଲାଗିବ। ଆପଣଙ୍କ ପାଖରେ ଅନନ୍ୟ ପ୍ରତିଭା ଗୁଣ କିଛି ଥିବ, ଯାହାକି ସମାଜକୁ କିଛି ନୂତନ ଦିଗ୍ଦର୍ଶନ, ନୂତନ ପଥ ପ୍ରଦର୍ଶକ ଆପଣ ପ୍ରଚାର ପ୍ରସାର କରିବେ। ଏକାଦଶ ଘରେ ବୃହସ୍ପତି ରହିଗଲେ ମକର ରାଶିରେ, ସ୍ୱଭାବତଃ ଏକାଦଶ ଗୃହଟି ସର୍ବଶୁଭ, କିନ୍ତୁ ମକର ରାଶିରେ ବୃହସ୍ପତି ନିଚସ୍ଥ। ତା ଅର୍ଥ ପ୍ରତ୍ୟେକ ସର୍ବଶୁଭ କାର୍ଯ୍ୟରେ ହିଁ ବ୍ୟାଘାତ ସୃଷ୍ଟି ହେବ। କାମଟାକୁ ଏତେ ସୁଚାରୁ ରୂପେ ସୁରୁ କରିଥିବେ, ସେଇ ସୁଚାରୁ ରୂପେ କାର୍ଯ୍ୟ କରିସାରିବାର ଶେଷ ସମୟରେ ଆପଣ ଗୁରୁଜନ ସହିତ ଅପ୍ରୀତ ହେଇଯିବେ, ସେଇ ସମୟରେ ଅଶୁଭ ଘଟଣା କିଛି ଘଟିଯିବ। ଦ୍ୱାଦଶ ଘରେ ବୃହସ୍ପତି ରହିଲେ କୁମ୍ଭ ରାଶିରେ, ଲଗ୍ନାଧିପତି ଦ୍ୱାଦଶ, ଶନିଙ୍କ ଗୃହରେ ବୃହସ୍ପତି। ଶନି ତ ବିତୃଷ୍ଣା ବୈରାଗ୍ୟ ଗ୍ରହ, ଲଗ୍ନାଧିପତି ଦ୍ୱାଦଶରେ, ଶୁଭ ଗ୍ରହ ଦ୍ୱାଦଶରେ ହେଲେ ଶୁଭ ଦିଗରେ ବିନିଯୋଗ କରନ୍ତି। ଶନି ବୃହସ୍ପତି ସେଠି ଗୁପ୍ତ ମାନେ ରହିଲେ କ'ଣ ସମ୍ପଦାବଦ ଆସିଯିବ, କାହିଁକିନା ବୃହସ୍ପତି ଶନି ଯୁକ୍ତ ହେଲେ ବିଶ୍ୱ ପ୍ରସିଦ୍ଧ ବା ପ୍ରସିଦ୍ଧ ଲାଭ କରନ୍ତି। ଆପଣଙ୍କ ପାଖରେ ଯେଉଁ ଦକ୍ଷତା ଯୋଗ୍ୟତା ଥିବ। ଶନିଙ୍କ ଗୃହରେ ବୃହସ୍ପତି, ବୃହସ୍ପତିଙ୍କ ଗୃହରେ ଶନି, ଶନି ବୃହସ୍ପତି ସଙ୍ଗପଦ, ଶନି ନକ୍ଷତ୍ର ବୃହସ୍ପତି, ବୃହସ୍ପତି ନକ୍ଷତ୍ର ଶନି, ଶନି ବୃହସ୍ପତି ଗୋଟେ କୁଣ୍ଡରେ ରହିଲେ ଏହା ଗୋଟେ ପ୍ରସିଦ୍ଧ ଯୋଗ ଦେଖାଏ। ଦ୍ୱାଦଶ ଗୃହରେ ବୃହସ୍ପତି, 6 8 12 ଗ୍ରହମାନେ ତ ପ୍ରାୟ ଅଶୁଭ ଫଳ ଦିଅନ୍ତି, କିନ୍ତୁ ଲଗ୍ନାଧିପତି ଦ୍ୱାଦଶ ଥିବା ହେତୁ କୁମ୍ଭ ରାଶିରେ, ତେଣୁ ଆପଣ ସବୁକିଛି ଠିକ୍ ଥିବ, କିନ୍ତୁ ମନ ଭିତରେ ଆଉ ସରସତା ରହିବନି। କେଉଁ ପ୍ରତି ନା ସଂସାର ପ୍ରତି। ଶନି ତ ସବୁର ସତ୍ୟ, ନ୍ୟାୟ, ସତ୍ୟର ପ୍ରତୀକ, ଶାଶ୍ୱତର ପ୍ରତୀକ। ଆପଣ ସବୁ ସତ୍ୟଟା ଜାଣିସାରିବେ। ବୃହସ୍ପତି ହେଉଛନ୍ତି ଜାଜଲ୍ୟମାନ, ତେଜବନ୍ଧ, ଜ୍ଞାନର ପ୍ରତୀକ। ଆପଣ ସତ୍ୟ ନ୍ୟାୟଟାକୁ ଜ୍ଞାନ ଜାଣିପାରିବେ। ଜ୍ଞାନ ଆଉ ସତ୍ୟ ମିଶିଲା ପରେ ଆପଣ ସ୍ଥିର ହେଇଯିବେ। ଯାହାଟି ସମାଜକୁ କହିବେ ତା ସିଦ୍ଧାନ୍ତ।
କୌଣସି ଗୋଟେ ଅନୁଷ୍ଠାନ ତିଆରି କଲେ, ସଦ୍ଗୁରୁ ବା ଗୋଟେ କୌଣସି ସମ୍ପ୍ରଦାୟ ତିଆରି କରିବେ, ଏଇଟା ହେଉଛି ଆପଣଙ୍କର ମନ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ଜାଗ୍ରତ ହୁଏ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ପୂର୍ବ ଅଧ୍ୟାୟ ଭଳି 12 ଗୋଟି ରାଶି ପାଇଁ ଯେଉଁ 12ଟି ଲଗ୍ନ, ଲଗ୍ନାଧିପତି ଦ୍ୱାଦଶ ଭାଗ ରହିଲେ, ସେ ସମ୍ପର୍କରେ ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ସମ୍ୟକ ରୂପେ ଆମେ ଆଲୋଚନା କରୁଅଛେ। ଏଇଭଳି ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। ସେ ଆପଣମାନଙ୍କର ମତାମତ ଅନୁସାରେ, ଆପଣମାନେ ଯେଉଁ ମତାମତ ଦେଇଥିଲେ, ସାରେ ପ୍ରତ୍ୟେକ ଲଗ୍ନ ପାଇଁ କିଛି କିଛି କହିବେ। ଯାହା ଯତ୍କିଞ୍ଚିତ ଗୁରୁଙ୍କ ଆଶୀର୍ବାଦ ମୋତେ ଜ୍ଞାନ ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। କହିବା ସମୟରେ, କାରଣ ସୀମିତ ସମୟ ଭିତରେ କହିବା ଭିତରେ ତ୍ୱରାନ୍ୱିତ ହେଇ କହିବାକୁ ପଡ଼ିବ, ଟିକେ ଶବ୍ଦ ଅଶବ୍ଦ ହେଉଥିବ, ତେଣୁ ତାକୁ ଧରିବେନି। ଯାହା ଜ୍ୟୋତିଷ ବାସ୍ତୁ ସମ୍ବନ୍ଧୀୟ ଆପଣଙ୍କ ମତାମତ ଯଦି ଦେବେ, ତାରି ଉପରେ ଚେଷ୍ଟା କରିବି ଶାସ୍ତ୍ର ଅନୁପ୍ରାଣିତ ଗୁରୁଙ୍କର ପରାମର୍ଶରେ ଯତ୍କିଞ୍ଚିତ ଜ୍ଞାନକୁ ପାଥେୟ କରି ଆପଣଙ୍କ ପାଖରେ ଏଇଭଳି ଛୋଟ ଛୋଟ ଭିଡ଼ିଓଟା ଉପସ୍ଥାପନ କରୁଥିବି। ତେବେ ଆଶୀର୍ବାଦ, ଆପଣଙ୍କର ଭଲ ପାଇବା, ଗୁରୁଜନଙ୍କର ଆଶୀର୍ବାଦ, ପ୍ରଭୁଙ୍କ ଅପାର କରୁଣା ଆଶୀର୍ବାଦ ଏସବୁ ସମ୍ଭବପର ହୋଇପାରିଛି। ଗୁରୁଙ୍କ ପାଦ ପଦ୍ମ ଶରଣ ପଶୁଛି। ଆଜି ଦିନ କାର୍ଯ୍ୟକ୍ରମ ବିଦାୟ ନେଉଛି। ଜୟ ଗୁରୁ ପାଦେ ଶରଣಂ। ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ।